ପ୍ରଥମେ ହେ ଯୁବ ସମାଜ, ନିଜ ଘର କଥା ଦେଖ, ପରିବାର କଥା ଦେଖ, ସାହି କଥା ଦେଖ। ସାହିରେ ଶାନ୍ତି ପ୍ରତିଷ୍ଠା କର, ଗାଁରେ ଶାନ୍ତି ପ୍ରତିଷ୍ଠା କର, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କର, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସମୟ ଦିଅ, ନିଶା ଛାଡ଼। ତାହେଲେ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ସମସ୍ତେ ଆଗେଇ ଚାଲିବା। 180ତମ 68ତମ ଜନ୍ମ ଜୟନ୍ତୀ। ଉତ୍କଳର ମଣି ସେ ଥିଲେ। ସେବା ବୋଲି ଯଦି ଶବ୍ଦ କେଉଁଠି ଲାଗେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ଆଜି ଆମେ ଯଦି କିଛି ସେବା କରୁଛୁ, ତାଙ୍କରି ଆଦର୍ଶକୁ ଗ୍ରହଣ କରି। ଶିକ୍ଷାର ପ୍ରସାର ପାଇଁ ସେ ବକୁଳ ବନରେ କଲେ ହାଇସ୍କୁଲ, ସ୍ୱାସ୍ଥ୍ୟର ପ୍ରସାର ପାଇଁ କଲେ ସାକ୍ଷୀଗୋପାଳ ମେଡ଼ିକାଲ, ବନ୍ୟା ବେଳେ ଯାଇ ଲୋକଙ୍କୁ ସାହାଯ୍ୟ କରିବା, ବିପତ୍ତି ବେଳେ ସାହାଯ୍ୟ କରିବା, ଦୁର୍ଭିକ୍ଷ ବେଳେ ଯାଇ ସାହାଯ୍ୟ କରିବା। ନିଜ ପୁଅ ବେମାରରେ ପଡ଼ିଛି, ତାକୁ ଛାଡ଼ି ଯାଇକି ସେ ଗରିବ ଲୋକଙ୍କୁ, ଶହ ଶହ ଯୁବକ ଯୁବତୀମାନଙ୍କୁ, ଗାଁ ଗହଳି ଲୋକଙ୍କୁ ସାହାଯ୍ୟ କଲେ। ପୁଅକୁ ହରାଇଲେ। ଜଣେ ବିଚକ୍ଷଣ ରାଜନୈତିଜ୍ଞ ଥିଲେ, ଅନେଷ୍ଟ ଲୋକ। ପାଦରେ ଚାଲି ସେ ସ୍ୱାଧୀନତା ସଂଗ୍ରାମ କରିଥିଲେ। ଓଡ଼ିଶାର ପ୍ରଥମ PCC, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ ଥିଲେ। ଆଜି ସମାଜ ଯଦି ବାହାରିଛି, ତାହେଲେ ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି ଦୂରଦୃଷ୍ଟିରୁ। ଭଲ ମନ୍ଦ, ଦୁଃଖ ସୁଖ, ବିପଦ ଆପଦ, ଡେଭଲପମେଣ୍ଟ, କ୍ରୀଡ଼ା, ନାଚ, ସଙ୍ଗୀତ, ସମାଜ ଗୋପବନ୍ଧୁ ଦାସଙ୍କର ମାନେ ହେଉଛି ଆଦର୍ଶ। ତାଙ୍କର ଆଜି ଜୟନ୍ତୀ। ହେ ଓଡ଼ିଶାର, ଭାରତବର୍ଷର ଯୁବ ସମାଜ, ଯୁବତୀ ସମାଜ, ତାଙ୍କ ଆଦର୍ଶ ଗ୍ରହଣ କର। ତାଙ୍କ ନିଷ୍ଠା, ସେ ନିଶାଠୁ ଦୂରରେ ଥିଲେ, ନିଶା ନ ଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଥିଲେ। ସେ ଜଣେ ଆଦର୍ଶ ପୁରୁଷ ଥିଲେ, ପରୋପକାରୀ ଥିଲେ, ସାହାଯ୍ୟ କରୁଥିଲେ। ପ୍ରଥମେ ହେ ଯୁବ ସମାଜ, ନିଜ ଘର କଥା ଦେଖ, ପରିବାର କଥା ଦେଖ, ସାହି କଥା ଦେଖ। ସାହିରେ ଶାନ୍ତି ପ୍ରତିଷ୍ଠା କର, ଗାଁରେ ଶାନ୍ତି ପ୍ରତିଷ୍ଠା କର, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କର, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସମୟ ଦିଅ, ନିଶା ଛାଡ଼। ତାହେଲେ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ସମସ୍ତେ ଆଗେଇ ଚାଲିବା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.